ଶ୍ରୀ ଗୁଣ୍ଡିଚା ଅଭିମୁଖେ ଗଡ଼ି ଚାଲିଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଏବଂ ତମାମ ବ୍ୟବସ୍ଥା ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏ ସମସ୍ତ ବିଭାଗର ସମନ୍ୱୟ, ଶ୍ରୀମନ୍ଦିର ପ୍ରଶାସନର ପ୍ରତ୍ୟକ୍ଷ ବ୍ୟବଧାନରେ ଏ ପୁରା ପ୍ରକ୍ରିୟା ଚାଲିଛି। ଏବଂ କ'ଣ ରହିଛି ବ୍ୟବସ୍ଥା, ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଡିଜି, ଆମ ସହିତ ସୁଧାଂଶୁ ଷଡ଼ଙ୍ଗୀ ସାର୍ ଅଛନ୍ତି। ସାର୍ ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସେବାରେ ଦାୟିତ୍ୱ ନେବା ପରେ ଆପଣଙ୍କ ଅନୁଭୂତି କ'ଣ?
ଜୟ ଜଗନ୍ନାଥ। ବର୍ତ୍ତମାନ ତ ସ୍ଥିତି ଭଲ ଅଛି, ଟିକେ ଗୁଳୁଗୁଳି ଅଛି, କିନ୍ତୁ ଭକ୍ତମାନଙ୍କର ଅନେକ ଆଗ୍ରହ ଅଛି ଏବଂ କାଳିଆ ଠାକୁର ଚାହିଁଲେ ଠିକ୍ରେ ରଥ ଯିବ। ସୁଭଦ୍ରାଙ୍କ ରଥ ଟିକେ ଆଗକୁ ଗଲେ ତାପରେ ପୁଣି ଆମେ ଆରମ୍ଭ କରିବା, କାରଣ ବ୍ୟବଧାନ କମିଯାଇଛି। ନହେଲେ ବର୍ତ୍ତମାନ ଯାଏଁ ସବୁ ସ୍ଥିତି ଠିକ୍ ଅଛି। କାଲି ତୁଳନାରେ ଆଜି ଭିଡ଼ ମଧ୍ୟ ଟିକେ କମ୍ ଅଛି, ତେଣୁ ରଥ ଟାଣିବାରେ ସେଭଳି କୌଣସି ଅସୁବିଧା ହେଉନାହିଁ।
ସାର୍, ଦୁଇ ଦିନ, ଆଜି ଦ୍ୱିତୀୟ ଦିନ ତ ଗତକାଲି ଆମେ ଦେଖୁଥିଲୁ ଟିକେ ଅଧିକ ଭିଡ଼ ଥିଲା ମହାପ୍ରଭୁଙ୍କ ରଥ ଯେତେବେଳେ ଟାଣିବା ପାଇଁ ସମୟ ଆସିଥିଲା। ଆଜି ଟିକେ ସୁରୁଖୁରୁରେ ହେଉଛି କି?
ଆଜି ନିଶ୍ଚିତ ସୁରୁଖୁରୁରେ ହେଉଛି, କମ୍ ଟିକେ ଭିଡ଼ ଅଛି କାଲି ତୁଳନାରେ, ତେଣୁ ଆଜି ମୁଁ ଭାବୁଛି ସବୁ ଭଲରେ ଯିବ।
ଅଗ୍ନିଶମ ବିଭାଗର ପ୍ରସ୍ତୁତି, ଏସବୁର ସମନ୍ୱୟ ତଦାରଖ ଆପଣ କରିଥିବେ ସାର୍, କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟା ଯେତେବେଳେ ରଥ ଟଣା ଚାଲିଛି?
ଦେଖନ୍ତୁ, ମୁଁ ଏଇ ପୁରୀରେ ପ୍ରୋବେସନର ହିସାବରେ ଦେଖିଥିଲି ରଥଯାତ୍ରା। ବର୍ତ୍ତମାନ ଏହାର କାୟା ବହୁ ପରିମାଣରେ ବୃଦ୍ଧି ପାଇଛି। ପୋଲିସ ବନ୍ଦୋବସ୍ତ ମଧ୍ୟ ବହୁତ ବଢ଼ିଯାଇଛି ଏବଂ ଯେଉଁମାନେ ଏଇ ଭିଡ଼ ଭିତରେ ଅସୁସ୍ଥ ଅନୁଭବ କରୁଛନ୍ତି ତାଙ୍କୁ ସୁରକ୍ଷିତ ଭାବେ ଡାକ୍ତରଙ୍କ ପାଖକୁ ପହଞ୍ଚାଇବା ଗୋଟେ ବଡ଼ ଦାୟିତ୍ୱ ହୋଇଯାଇଛି ଅଗ୍ନିଶମ ବିଭାଗର। ତେଣୁ ଆମେ ସମସ୍ତ ଉଦ୍ୟମ କରିଛୁ, ପ୍ରଶିକ୍ଷିତ ଲୋକ ସବୁ ଅଛନ୍ତି ଏବଂ ସମସ୍ତେ ଗୋଟେ ସମର୍ପଣ ଭାବନା ନେଇ କାମ କରୁଛନ୍ତି। ମୁଁ ଭାବୁଛି ଭଲରେ ଭଲରେ ସବୁ ଆଜିର କାର୍ଯ୍ୟକ୍ରମ ସରିବ।
ସାର୍, ଦାୟିତ୍ୱ ତ ରହିବ ବିଭାଗର, ଯେତେବେଳେ ପୁରା ଦାୟିତ୍ୱ ଆପଣଙ୍କ ଉପରେ ଅଛି, କିନ୍ତୁ ରଥଯାତ୍ରାକୁ ଆପଣ ଗୋଟେ ଦାୟିତ୍ୱ ହିସାବରେ ନିଅନ୍ତି ନା ସେବା ହିସାବରେ ନିଅନ୍ତି?
ଏ ତ ସୌଭାଗ୍ୟ। ସବୁବେଳେ ପୋଲିସ କର୍ମଚାରୀମାନେ ମନେ ମନେ ଭାବନ୍ତି ଯେ ଅନ୍ୟମାନେ ଅନ୍ୟ ଚାକିରି କରିଥିଲେ ଏ ପ୍ରକାରର ରଥ ଟାଣିବାର ଅନୁଭବ କାହାର ବା ଏ ପ୍ରକାର ଆଶୀର୍ବାଦ ଆମେ ପାଇନଥାନ୍ତୁ। ଆମେ ଆଜି ପୁରା ବଡ଼ଦାଣ୍ଡରେ ପୁରା ରଥକୁ ଟାଣିକି ନେଇଯିବୁ। ଆରମ୍ଭ କଲୁ ସିଂହଦ୍ୱାର ଟିକେ ଆଗରୁ, ପୁରା ଗୁଣ୍ଡିଚା ମନ୍ଦିର ଯାଏଁ ଟାଣିକି ନେବୁ ଏବଂ ଇଏ ଗୋଟେ ଆମର ଭାଗ୍ୟ, ସୌଭାଗ୍ୟ, କୌଣସି ପ୍ରକାରରେ ଆମକୁ ଆଶୀର୍ବାଦ ମିଳିଛି ଭଗବାନଙ୍କର, ତେଣୁ ଆମେ ଏ ପ୍ରକାର ସୁଯୋଗ ପାଉଛୁ। ତେଣୁ ସମସ୍ତଙ୍କ ପାଇଁ ଆମ ବିଭାଗର କର୍ମଚାରୀମାନଙ୍କ ତରଫରୁ କାଳିଆ ଠାକୁରଙ୍କ ପାଖରେ ଆମର ଏହା ଭିକ୍ଷା ଯେ ସମସ୍ତଙ୍କୁ ସୁଖରେ ରଖନ୍ତୁ।
ସାର୍, ସେବାୟତ କୁହନ୍ତି ଯେ ମହାପ୍ରଭୁ ତାଙ୍କ ପରିବାରର ସଦସ୍ୟ, ଭକ୍ତ କୁହନ୍ତି ସେ ଆମ ସଖା, ଆମ ବନ୍ଧୁ, ଆମ ବାପା ମା, ଏମିତି ଅନେକ। ଜଣେ ଅଧିକାରୀ ହିସାବରେ ଆପଣଙ୍କ ପାଇଁ ମହାପ୍ରଭୁ କ'ଣ?
ସେଇଟା ହେଉଛି ଗୋଟେ କଥା ଯେ ଭାବପ୍ରବଣତା, ଯେ ସମସ୍ତେ ଇଏ ଗୋଟେ ଠାକୁର, ତାଙ୍କୁ ଦେଖିଲେ ଲୋକ ଭାବପ୍ରବଣ ହେଇପଡ଼ନ୍ତି ଏବଂ ଲାଗେ ଯେ ସିଏ ତାଙ୍କ ନିଜ ଲୋକ, ନିଜ ପରିବାରର ଲୋକ। ତେଣୁ ଆମକୁ ବି ସେମିତି ଲାଗୁଛି, ଯେମିତି ଆମ ପରିବାରର ଲୋକ, ଆମେ ତାର ଅଂଶ, ସବୁବେଳେ ଲାଗୁଛି ଯେ ଆମର ସିଏ ଠାକୁର ଏବଂ ସେଇ ପ୍ରକାର ଭାବନା ଏବଂ ଆଶୀର୍ବାଦ ଯୋଗୁଁ ସୁରୁଖୁରୁରେ ଚାଲିଛି। ଆଶା କରିବା ସବୁ ଭଲରେ ଭଲରେ ସରିବ।
ମହାପ୍ରଭୁଙ୍କୁ କ'ଣ ମାଗିଲେ?
ସମସ୍ତଙ୍କ ସୁଖ ଶାନ୍ତି, ନିଜର ସୁଖ ଶାନ୍ତି, ଏହା କାମନା କରୁଛି।
କିଛି ଅନୁଭୂତି, ଜଣେ ଓଡ଼ିଆ ହିସାବରେ ଆପଣଙ୍କର କିଛି ଅନୁଭୂତି ମହାପ୍ରଭୁଙ୍କୁ ନେଇ, ଯାହା ଆପଣଙ୍କୁ ଭଲ ପାଉଥିବା ଲୋକମାନଙ୍କ ପାଇଁ, ଦର୍ଶକଙ୍କ ପାଇଁ ଆପଣ କହିପାରିବେ, ଛୋଟ ଅନୁଭୂତି ହେଲେ ବି ସାର୍ ହବ।
ଦୂରରୁ ଦୂରରୁ, ବହୁ ଦୂରରୁ ମଧ୍ୟ ଲୋକ ଯେଉଁଭଳି ଆସନ୍ତି, ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ କରେ। ତେଣୁ ଗୋଟେ ଆକର୍ଷଣ ଜଗନ୍ନାଥଙ୍କ ପ୍ରତି। ଆପଣ ଭାରତର କୋଣ ଅନୁକୋଣରେ ଯିବେ, ଯେଉଁମାନେ ଓଡ଼ିଶାର ଲୋକ ବି ନୁହନ୍ତି, ସେମାନେ ଯେଉଁଭଳି ଆକର୍ଷିତ ହେଇକି ଏ ମନ୍ଦିରକୁ ଆସନ୍ତି ଏବଂ କୁହନ୍ତି ଯେ ସେମାନେ କଷ୍ଟରେ ପଡ଼ିଥିଲା ବେଳେ ମାନସିକ ରଖିଥିଲେ ଏବଂ ଏଠି ଆସିବେ, ଦର୍ଶନ କରିବେ। ମୋର ବହୁ ସାଙ୍ଗ ଅଛନ୍ତି ଯେଉଁମାନେ ଆସିଛନ୍ତି ଯେ ଆମେ ମାନସିକ ରଖିଥିଲୁ। ମୁଁ କହିଲି, ତୁମେ ଆଗରୁ କେବେ ପୁରୀ ମନ୍ଦିର ଆସିଥିଲ ନା? ଆମେ ଆଗରୁ ଆସିନଥିଲୁ, କିନ୍ତୁ ମନରେ ମାନିଛୁ, ତେଣୁ ଆସିବୁ। ତେଣୁ ଏଇ ଯେଉଁ ଆକର୍ଷଣ, ସେଇଟା ମୋତେ ସବୁବେଳେ ଆଶ୍ଚର୍ଯ୍ୟ କରେ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଥିଲେ ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସାର୍ ଥିଲେ। ଏବଂ ଜଗନ୍ନାଥ ଯେମିତି ସମସ୍ତେ କୁହନ୍ତି ଆମର, ସିଏ ବି କହିଲେ ଜଗନ୍ନାଥ ମୋର। ସେଥିପାଇଁ ଇଏ କେବଳ ଏକ ଦାୟିତ୍ୱ ନୁହେଁ, ସେବା ମନୋଭାବ ନେଇ ଇଏ ପୁରା ପ୍ରକ୍ରିୟାକୁ କେମିତି ସୁରୁଖୁରୁରେ ସମନ୍ୱୟ ରଖି କରାଯାଇପାରିବ ସେ ନେଇ ଅଗ୍ନିଶମ ବିଭାଗ ମଧ୍ୟ ବେଶ ତତ୍ପର ରହିଛି। ନନ୍ଦିଘୋଷ ରଥ ସମ୍ମୁଖରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।